ଦେଖନ୍ତୁ, ଭୁବନେଶ୍ୱରର ସମସ୍ୟା ତ ବହୁତ ଅଛି। ଆଉ ସମସ୍ୟାର ସମାଧାନ ପାଇଁ ସମସ୍ତେ ବିଜେପିଠୁ ଆରମ୍ଭ କରି, ବିଜେଡ଼ିଠୁ ଆରମ୍ଭ କରି କଂଗ୍ରେସ ମାନେ ବହୁତ ଚିଲଉଛନ୍ତି। ତା ସାଥିରେ ଆହୁରି ବି ଯେଉଁଟା ହେଉଛି ଆମର ଯେଉଁ ସ୍ୱାଧୀନ ପ୍ରାର୍ଥୀମାନେ ବହୁତ ଚିଲଉଛନ୍ତି। ବର୍ତ୍ତମାନ ଯେଉଁ କଣ୍ଟେଷ୍ଟରେ ଚାଲିଛି, ବିଜେପି ଆଣ୍ଡ ବିଜେଡ଼ି ଭିତରେ ହେବ। ବିଜେଡ଼ି କିନ୍ତୁ କିଛି ଲୋକ ବର୍ତ୍ତମାନ ବିଜେପିରେ ବି ବହୁତ ଲୋକ ଅଛନ୍ତି। ଆଜ୍ ଏ ଜର୍ଣ୍ଣାଲିଷ୍ଟ ସେମାନଙ୍କୁ କହୁଛି, ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍କୁ ଦେଇଛନ୍ତି ସେମାନେ କେହି ସାଟିସ୍ଫାଇ ନାହାନ୍ତି ବର୍ତ୍ତମାନ ଆଜ୍ ଏ ଜର୍ଣ୍ଣାଲିଷ୍ଟ, କାରଣ ସେମାନେ ଭାବୁଛନ୍ତି ଯେ ଭୁବନେଶ୍ୱର କେହି କ୍ୟାଣ୍ଡିଡେଟ୍ ନାହାନ୍ତି। କିନ୍ତୁ ବିଜେଡ଼ି ଯେଉଁଟା ହେଉଛି କ୍ୟାଣ୍ଡିଡେଟ୍ ଦେଇଛି, ଖୁବ୍ ଭଲ ସୁନ୍ଦର କ୍ୟାଣ୍ଡିଡେଟ୍ ଦେଇଛନ୍ତି। ସେ ହେଉଛନ୍ତି ଜର୍ଣ୍ଣାଲିଜିମ୍ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଇକୋନୋମିକ୍ସରେ MA କରିଛନ୍ତି। ଆଉ ଆପଣ ଯେଉଁ କହୁଛନ୍ତି ବିଜେପିର ମୁଣ୍ଡ ମାନେ ଯେଉଁଟା ହେଉଛି ଆମର ଡକ୍ଟର ମୁଣ୍ଡ, ସେ ବି ଆସିଛନ୍ତି, ବାହାରୁ ଆସିଛନ୍ତି। କିନ୍ତୁ ଦେଖିବାକୁ ଗଲେ ଭୁବନେଶ୍ୱର ବାସିନ୍ଦା, କାରଣ ସମସ୍ତେ MLA, MP ସମସ୍ତେ ମିଶିକି କାମ ନ ଆଉ ଲୋକମାନଙ୍କର ଯେଉଁଟା ହେଉଛି ଆ ଦେହରେ ସମସ୍ତଙ୍କର ଭାଗିଦାର ହେବା ଦରକାର। ପଲିଟିକାଲ ଲିଡରକୁ ଦେଇଦେଲେ ଯେ ଭୁବନେଶ୍ୱର ଉନ୍ନତି ଏମିତି କିଛି ମାନେ ନାହିଁ। ନିଜ ନିଜର କାମ କରିବା ଦରକାର। ଆମର ନିଜର ଗୋଟେ ହେଉଛି ସ୍ୱତଃ ପ୍ରବୃତ୍ତ ଭାବରେ କାମ କରିବା ଦରକାର। ଏଇଠି ଏଜୁକେସନ୍ ରହିଛି, ରୋଡ଼ ଘାଟ ଏଇ ଯେଉଁ ଏଇଟା ହେଉଛି। ତାପରେ ଭୁବନେଶ୍ୱର ହେଉଛି ବହୁତ ମାନେ ଆମେ କେବଳ ଭୁବନେଶ୍ୱର ଉନ୍ନତି କଲେ ହେବନି। ଭୁବନେଶ୍ୱର ବର୍ତ୍ତମାନ ଦେଖନ୍ତୁ, ବହୁତ ଏରିଆରେ ରାସ୍ତାଘାଟ ବହୁତ ନଷ୍ଟ ହୋଇଯାଇଛି। ଅଫିସିଆଲ ତ ରାସ୍ତାଘାଟ କାମ ଚାଲିଛି, କିନ୍ତୁ ଡ୍ରେନ୍ ଗୁଡ଼ା ଚାଲିଛି, କିନ୍ତୁ ଉନ୍ନତ ମାନର କାମ ଚାଲିନି। ତେଣୁ ଏଇଥିପାଇଁ ଗୋଟେ ସୁନ୍ଦର ସୁନ୍ଦର ମାନେ ମୁଁ କହୁଛି ଚେହେରା ସୁନ୍ଦର, ଗୋଟେ ଭଲ କ୍ୟାଣ୍ଡିଡେଟ୍ ହେବା ଦରକାର। କିନ୍ତୁ କ୍ୟାଣ୍ଡିଡେଟ୍ ଏଇଟା ୱିମେନ୍ କ୍ୟାଣ୍ଡିଡେଟ୍ ପ୍ରଥମ ଥର ପାଇଁ ହେଇଛନ୍ତି। କିନ୍ତୁ ଦେଖିବାକୁ ଗଲେ ଯାହା ସର୍ଭେ ମୁଁ କହୁଛି, ସର୍ଭେରେ ବର୍ତ୍ତମାନ ବିଜେଡ଼ିର ପଲା ଟିକେ ଭାରି ରହିଛି, ତାପରେ ବିଜେପି, ତାପରେ କଂଗ୍ରେସ। କିନ୍ତୁ ଆ ଭିତରେ ଦେଖନ୍ତୁ କେତେବେଳେ କ'ଣ କହିବେନି। କିନ୍ତୁ ମେନ୍ କଥା ହେଉଛି କ୍ୟାଣ୍ଡିଡେଟ୍। ତୁମେ ଯଦି କ୍ୟାଣ୍ଡିଡେଟ୍ ସିଲେକ୍ଟ ନ କରିବ, ଇଭିନ୍ ବିଜେପିର ବହୁତ ଲୋକ ଅଛନ୍ତି, ସେମାନେ ଚାହୁଁନାହାନ୍ତି ମୁଣ୍ଡକୁ, ତାଙ୍କ ତାଙ୍କ ଭିତରେ ରାଇଭାଲାରୀ, ବିଜେଡ଼ି ଭିତରେ ରାଇଭାଲାରୀ, କଂଗ୍ରେସ ଭିତରେ। ତେଣୁ ରାଇଭାଲ ଭିତରେ କିଏ ଆସିବ ଏଠି ସେ କିନ୍ତୁ ଯେତେଦୂର ଆଶା ହେଉଛି ବିଜେଡ଼ିର ଚାନ୍ସ ବହୁତ ଅଛି।